ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରିପେୟାର ହେଉଛନ୍ତି OVS, OTET, CTET ପାଇଁ। ଏଇ ଯେଉଁ କୋଶ୍ଚିନ୍ ଯେ ଆମେ ଆଲୋଚନା କରିବା, ଆକୁ କୁହନ୍ତି ଲର୍ଣ୍ଣିଂ ଡିସଅର୍ଡ଼ର୍ସ ବା ଡିଜାବିଲିଟି କହନ୍ତି। ମନେ ରଖିଥାଅ, OTET ହେଉ, CTET ହେଉ, OVS ହେଉ କିମ୍ବା KVS ହେଉ, ପ୍ରତ୍ୟେକ ଏକ୍ଜାମରେ କେବଳ ମ୍ୟାଥ୍ ପଢ଼ାକୁ ନୁହଁ, ଚାଇଲ୍ଡ ସରି ଆମର ଚାଇଲ୍ଡ ଡେଭଲପମେଣ୍ଟରେ ମଧ୍ୟ ଏଇଟା ପଡ଼ିବ। 1 ମାର୍କ କୋଶ୍ଚିନ୍ ଆସେ, ଏଇଟା ଗ୍ୟାରେଣ୍ଟି 1 ମାର୍କ କୋଶ୍ଚିନ୍ ଆସିଥିବ। 5ରୁ 7 ମିନିଟ୍ କ୍ଲାସ୍ରେ 1 ମାର୍କ ଆରାମସେ ରହିପାରିବ। ଟୋଟାଲି ଏଣ୍ଡ ଯାଏଁ ଭିଡ଼ିଓଟା ଦେଖିବ, ଯଦି ଭଲ ଲାଗିବ ସେୟାର କରିବ, ସବସ୍କ୍ରାଇବ୍ କରିବ। ହେଲା କି? ଦେଖ, ଫାଷ୍ଟ ଦେଖିବା ଡିସଲେକ୍ସିଆ କହିଲେ କ'ଣ। ଦେଖ, ଡିସଲେକ୍ସିଆ କହିଲେ ଆକୁ କୁହନ୍ତି, ମନେ ରିଡ଼ିଂ ଡିସଅର୍ଡ଼ର। ରିଡ଼ିଂ କରିପାରୁନଥିବ ଯେଉଁ ପିଲା, ତାକୁ କୁହନ୍ତି ଡିସଲେକ୍ସିଆ। ମନେକର ଯେଉଁଟା ସେଣ୍ଟେନ୍ସ ଲେଖା ହେଇଛି, "I am a boy" ଲେଖା ହେଇଛି, ସେ ପିଲାଟା ପଢ଼ୁଥିବ "ଆମ ଆ ବୟ" କି ଟୋଟାଲ କେଉଁଟା ୱାର୍ଡ଼ ବୁଝା କି କେଉଁଟା ୱାର୍ଡ଼, କେଉଁଟା ଲେଟର୍ କି କେଉଁଟା ଫୁଲ୍ ଷ୍ଟପ୍ ଅଛି, କେଉଁଟା କୋଶ୍ଚିନ୍ ମାର୍କ ଅଛି, ପୁରା ରିଡ଼ିଂ କରିପାରୁନଥିବ। ଗୋଟେ ସେଣ୍ଟେନ୍ସରେ, ମନେ ରଖିଥାଅ, ଗୋଟେ ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ କି ଗୋଟେ କମା କି ଫୁଲ୍ ଷ୍ଟପ୍, ବୁଝିପାରୁଛ ନା, କି ଆପୋଷ୍ଟ୍ରଫି, ଏଟା ମାନିକି ଯେଉଁଟା ପଢ଼ିବା କଥା ସେଗୁଡ଼ା କିଛି ମାନୁନଥିବ, ଏମିତି ପଳେଇ ପଢ଼ି ପକାଉଥିବ, କେଉଁଟା ୱାର୍ଡ଼ ପଢ଼ି ପାରୁନଥିବ, କେଉଁଟା ପ୍ରନାଉନ୍ସ କରିପାରୁନଥିବ, ତାକୁ ଆମେ କହୁଛେ ଡିସଲେକ୍ସିଆ। ଏତିକି ଖାଲି ବୁଝ, ଯଦି ପଢ଼ି ପାରୁନଥିବ ଗୋଟେ ପିଲା, ତାକୁ କୁହାଯାଏ ଡିସଲେକ୍ସିଆ କୁହାଯାଇଥାଏ। ଭଲସେ ବୁଝ, ଡିସଲେକ୍ସିଆ କହିଲେ କ'ଣ? ପଢ଼ି ପାରୁନଥିବ ଯେଉଁ ପିଲାଙ୍କୁ, ତାକୁ ଆମେ କହିବା ଡିସଲେକ୍ସିଆ। ଯେତେ ଥର କହିଲେ ବି ସେଇ ଓଲଟା ପଢ଼ୁଥିବ। ମନେକର ବିକୁ ଡି ପଢ଼ୁଥିବେ, ଡିକୁ ବି ପଢ଼ୁଥିବେ, ହେଲା କି, ସିକୁ ଏସ୍ ପଢ଼ୁଥିବେ, ଏମିତି ପଢ଼ନ୍ତି, ଓଲଟା ପାଲଟା ପଢ଼ୁଥିବେ, ତାକୁ ଆମେ କହୁଛେ ଡିସଲେକ୍ସିଆ କହୁଛେ। ପରବର୍ତ୍ତୀ ଆସିବା ADHD। ମନେ ରଖିଥାଅ, attention deficit hyper activity disorder। ପିଲାମାନେ ଦେଖିଥିବ, ତୁମେମାନେ ବି ଦେଖିଥିବ କି ଅନ୍ୟମାନେ ବି ଦେଖିଥିବ, କ୍ଲାସ୍ରେ କ'ଣ ହୁଏ ନା, ତ କିଛି ପିଲା ପଢ଼ୁଥିବେ, କିଛି ପିଲା ଡିଷ୍ଟର୍ବ ହେଉଥିବେ, ମାନେ ସେମାନେ ଆଟେନସନ୍ ଠିକ୍ ସେ ଆଟେଣ୍ଟିଭ ଶୁଣିପାରନ୍ତି ନାହିଁ। ଗୋଟାଏ କ୍ଲାସ୍ ଯେଉଁଟା ପଢ଼ା ହେଉଥିବ, ସେଇଟା ଆଟେଣ୍ଟିଭଲି ଶୁଣନ୍ତିନି। ତ ସେଇଟାକୁ କୁହାଯାଉଛି କ'ଣ ନା ADHD। ଗୋଟେ ପିଲା କ୍ଲାସ୍ରେ ପଢ଼ା ହେଉଛି, ମ୍ୟାଥ୍ ପଢ଼ା ହେଉଛି କି ସାଇନ୍ସ ପଢ଼ା, ଯାହା ପଢ଼ା ହେଉଛି, ଦୁଇ ତିନି ଜଣ ପିଲା ଦୁଷ୍ଟ ହେଉଛନ୍ତି, ଆଡ଼େ ଲାଗୁଛନ୍ତି, ସାଡ଼େ ଲାଗୁଛନ୍ତି, କାହା ଚୁଟି ଟାଣୁଛନ୍ତି କି କାହା ମାରୁଛନ୍ତି, ସିଏ ଆଟେଣ୍ଟିଭଲି ଗୋଟେ କ୍ଲାସ୍ରେ ବସୁନାହାନ୍ତି। ତ ସେମାନଙ୍କ ଡିସଅର୍ଡ଼ରଟାକୁ କୁହାଯାଉଛି ADHD ବା attention deficit hyper activity disorder କୁହାଯାଇଥାଏ। ବୁଝିପାରୁଥିବ ସାଙ୍ଗମାନେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, ଡିସକାଲକୁଲିଆ। ଡିସକାଲକୁଲିଆ କହିଲେ କ'ଣ? କାଲକୁଲେସନ୍ କରିପାରୁନଥିବ। କିନ୍ତୁ ମନେ ରଖିବା ପାଇଁ ସହଜ ହେଉଛି, କାଲକୁଲିଆ କହିଲେ କାଲକୁଲେସନ୍, କାଲକୁଲିଆ। ତାକୁ ଡିସକାଲକୁଲିଆ କହିବା ମାନେ କ'ଣ? ଯେ କାଲକୁଲେସନ୍ କରିପାରୁନଥିବ, ଗୁଣାଗୁଣି କରିପାରୁନଥିବ କି ମିଶାମିଶି କରିପାରୁନଥିବ କି ହରାହରି ଯେକୌଣସି କାଲକୁଲେସନ୍ଟା ସେ କରିପାରୁନଥିବ, ତାକୁ ଆମେ କହିବା ଡିସକାଲକୁଲିଆ କହିବା। ପରବର୍ତ୍ତୀ ଦେଖିବା ଡିସଗ୍ରାଫିଆ କହିଲେ। ଡିସଗ୍ରାଫିଆ ମନେ ରଖିଥାଅ, ଗ୍ରାଫ କହିଲେ ଲେଖିବା କହୁଛେ, ଡିସଗ୍ରାଫିଆ କହିଲେ ଯେଉଁଟା ଲେଖିପାରୁନଥିବେ। ଦେଖିପାରୁଛ, ଦେଖ କ'ଣ ଲେଖୁଛି, ଦେଖ, ଏସଟା କେମିତି ଓଲଟା ଲେଖିଛି, ବି ଲେଖିଲେ ତ ବିଟା ଠିକ୍ ଲେଖିଛି, ଦେଖିପାରୁଛ ନା, ଏସ୍ ଓଲଟା ଲେଖିଲା। କି ଦେଖିଛ ପିଲାମାନେ ଲେଖନ୍ତି ବି, ମାନେ ବହିରେ ଲେଖା ହେଇଥିବ, ଦେଖି ଲେଖି ତାକୁ ଡି ଲେଖନ୍ତି, କି ଡିକୁ ବି ଲେଖନ୍ତି, ବିକୁ ଡି ଲେଖନ୍ତି। ଇଏ ଲେଖିବାରେ ସେମାନଙ୍କ ପ୍ରୋବ୍ଲେମ୍ ହେଇଥାଏ। ବୁଝିପାରୁଛ ନା ନାହିଁ? ଦେଖିବେ ଇଟା ଏମିତିକା, ସେ ଲେଖିଲା ବେଳେ ଇଟା ଏମିତିଆ ଲେଖିବେ। ବୁଝିପାରୁଛ ନା ନାହିଁ? ଏଇଟା ହେଉଛି କ'ଣ ହେଉଛି ନା ଲେଖାର ପ୍ରୋବ୍ଲେମ୍, ଲେଖିପାରୁ ପାରନ୍ତି, ତାକୁ କୁହାଯାଉଛି ଡିସଗ୍ରାଫିଆ। ଡିସଲେକ୍ସିଆ କହିଲେ ଯେଉଁମାନେ, ମନେ ରଖିଥାଅ, ଡିସଲେକ୍ସିଆ କହିଲେ ଯେଉଁମାନେ କେବଳ ପଢ଼ିପାରନ୍ତି ନାହିଁ ଡିସଲେକ୍ସିଆ, ଆଉ ଯେଉଁମାନେ କେବଳ ଲେଖିପାରନ୍ତି ନାହିଁ ତାଙ୍କୁ କୁହାଯିବ ଡିସପ୍ରାକ୍ସିଆ କୁହାଯାଏ, ସରି, ଡିସଗ୍ରାଫିଆ କୁହାଯାଇଥାଏ। ବେଳେବେଳେ ପିଲାମାନେ ଭଲସେ ବୁଝ, ବେଳେବେଳେ ଅପସନ୍ରେ ଥାଏ ଲେଖା ପଢ଼ି ଶିଖିନଥିବ, ଗୋଟେ ପିଲା ଲେଖିପାରୁନଥିବ କି ପଢ଼ି ପାରୁନଥିବ, ଯଦି କମ୍ପ୍ଲିଟଲି ଏମିତିକା ଥିବ, ତୁମେ ଲେଖିବ ଡିସ୍ ଲେକ୍ସିଆ ଲେଖିବ, ପ୍ରଥମ ଯେଉଁଟା ପଢ଼ୁଥିଲେ ଲେଖିବ। ବୁଝିପାରୁଛ ପିଲାମାନେ? କିନ୍ତୁ ବେଳେବେଳେ ଥିବ ଅପସନ୍ ବାଲା ତ ଆମର ମଲ୍ଟିପୁଲ୍ କୋଶ୍ଚିନ୍ ଆସୁଛି ନା, ଲେଖା ଥିବ ଗୋଟେ ପିଲାଟି ଲେଖିପାରୁନି, ଅପସନ୍ରେ ନଥିବ ଡିସଗ୍ରାଫିଆ ନଥିବ, ସେଇ ଜାଗାରେ ତୁମେ ଡିସଲେକ୍ସିଆ ଲେଖିଲେ ବି ମାର୍କ ପାଇବ। ଭଲସେ ବୁଝ। ଡିସପ୍ରାକ୍ସିଆ କହିଲେ ଏଇଟା ହେଲା ମୋଟର ସ୍କିଲ୍ସ, ମାନେ ତା ମୋଟର ମାନେ ଯେଉଁଟା ଏନର୍ଜି କଥା କୁହାଯାଉଛି, ମାନେ ତା ଶରୀର ବଳ ପାଉନଥିବ ଗୋଟେ କାର୍ଯ୍ୟ କରିବା ପାଇଁ, ଗୋଟେ ଚାହୁଁଥିବ ଗୋଟେ ଯୋଡ଼ିବା ପାଇଁ। ମାନେ ତ ଗୋଟେ ପଜଲ୍ସ ଟାଇପ୍ ଦେଖିପାରୁଛ, ସେ ଯୋଡ଼ିବାକୁ ଚାହୁଁଛି ପିଲାଟି, କିନ୍ତୁ ସେ ଯୋଡ଼ି ପାରୁନି, ଖଞ୍ଜି ପାରୁନି, ହାତ ବଙ୍କା ଯାଉଥିବ, ହାତ ହଲି ଯାଉଥିବ, ଏଇଭଳିଆ ମୋଟର ସ୍କିଲ୍, ମାନେ ତାଙ୍କର ହାତ ସ୍ଥିର ହିଁ ନଥିବ।
ବୁଝିପାରୁଛ? ଛୋଟ ପିଲାଙ୍କ ହାତ ଥରୁଥିବ, ହାତ ହଲୁଥିବ, ଯେଉଁଟାକି ସେ ଆରେଞ୍ଜ କରିବା ଚାହୁଁଥିଲେ ବି ଆରେଞ୍ଜ କରିପାରନ୍ତି ନାହିଁ, ତାକୁ କୁହାଯାଉଛି ଡିସ୍ପ୍ରାକ୍ସିଆ କୁହାଯାଇଥାଏ। ତା ଦେଖିବା, ମନେ ରଖିଥିବା ଯେଉଁଟା ପଢ଼ିଲେ ଆମେ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ଏକ୍ସଟ୍ରା କିଛି ଜିନିଷ ଅପସନ୍ ପଢ଼ିବା, ଆଲୋଚନା କରିବା। Visual processing disorder, auditory disorder, ଆଉ ଗୋଟେ non verbal, sorry, non verbal, verbal ନୁହଁ, ନନ୍ ଭର୍ବାଲ୍ ଡିସଅର୍ଡ଼ର ଦିଆଯାଇଛି। ଭିଜୁଆଲ୍ ପ୍ରୋସେସିଂ ଡିସଅର୍ଡ଼ର କଥା କହିଲେ, ପିଲାଟି ଦେଖୁଥିବ, ମନେକର ଇଏ ଗୋଟେ ଜିନିଷ, ଗୋଟେ ବସ୍ତୁ ଦେଖୁଛି, ଇଏ ଆଉ ଗୋଟେ ବସ୍ତୁ ଦେଖୁଥିବ। ସେ ପିଲାଟି ଜାଣିପାରୁନଥିବ ଇଏ ବସ୍ତୁ ସାନ କି ବଡ଼, କି ଦୁଇଟା ବସ୍ତୁ ସମାନ, କି କେଉଁଟା ବଡ଼ କେଉଁଟା ସାନ, କି ଏଇଟା ରଙ୍ଗ ଲାଲ ଅଛି, ଏଇଟା ମନେକର ଗୋଟେ ରଙ୍ଗ ଲାଲ ଅଛି, ଆଉ ଗୋଟେ ରଙ୍ଗ ଗ୍ରୀନ୍ ଅଛି, ତ ଇଏ ମାନେ କିଛି ପାର୍ଥକ୍ୟ ବୁଝିପାରୁନଥିବ, ତାକୁ କୁହାଯାଏ ଭିଜୁଆଲ୍ ଡିସଅର୍ଡ଼ର କୁହାଯାଇଥାଏ। ଅଡ଼ିଟୋରି ପ୍ରୋସେସିଂ ଡିସଅର୍ଡ଼ର କଥା କହିଲେ, ଗୋଟେ ପିଲାଟା ଗୋଟେ କଥା ଶୁଣିଥିବ, ତ ସେ କଥାଟା ମନେ ରଖିପାରୁନଥିବ, କି ଆଉ ସେମାନଙ୍କର ଯେଉଁ ସାର୍ ଗୋଟେ କଥା କହିଲେ, ଗୋଟେ ପିଲା ଗୋଟେ କଥା କହିଲା, ସେ କଥା ମନେ ରଖିଲା, ପୁଣି ଆଉ ଗୋଟେ ପିଲା ସେଇ କଥାକୁ ଆଉ ଥରେ କହିଲା, ସେ କିଛି ଭୁଲି ଯାଇଥିବ। ମାନେ କଥାକୁ ସେ ମନେ ରଖିପାରୁନଥିବ, ଅଡ଼ିଓ କଥାଟା ସେ ବୁଝିପାରୁନଥିବ, ବୁଝିପାରୁଛ? ତାକୁ କୁହାଯାଏ ଅଡ଼ିଓ ଡିସଅର୍ଡ଼ର କୁହାଯାଇଥାଏ। ଆଉ ନନ୍ ଭର୍ବାଲ୍ ଡିସଅର୍ଡ଼ର କହିଲେ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର କୁହାଯାଇଥାଏ, ମେଣ୍ଟାଲ ଇଫେକ୍ଟ କୁହାଯାଇଥାଏ, ମୁଣ୍ଡ ଦୋଷ ଯେଉଁଟା ଥିବ ତାକୁ ନନ୍ ଭର୍ବାଲ୍ ଲର୍ଣ୍ଣିଂ ଡିସଅର୍ଡ଼ର କୁହାଯାଇଥାଏ, ବା ଏନ୍ ମନେ ରଖିଥିବ, ସର୍ଟକଟ୍ରେ NLD ମଧ୍ୟ କୁହାଯାଇଥାଏ। ଏତିକି ଆମେ ପଢ଼ୁଛେ, ଆଉ ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା ପରବର୍ତ୍ତୀ ପାଠରେ।